ଘଣ୍ଟାରେ ରାଜ୍ୟରେ ମୌସୁମୀ ପ୍ରବାହ ଦୁର୍ବଳ ସହିତ ସର୍ବାଧିକ ବର୍ଷା ଆମର ପାଖାପାଖି 45.4 ମିଲିମିଟର ରେକର୍ଡ କରାଯାଇଛି।
ଓଡ଼ିଶାର ପ୍ରତିବର୍ଷ ଅକ୍ଟୋବରରେ ଆସିଥାଏ ବାତ୍ୟା। ହେଲେ ଏଥର ଆସିଥିବା ବାତ୍ୟା ସେତେଟା ପ୍ରଭାବ ପକାଇ ନାହିଁ। ଏନେଇ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଜାରି ହେଲା ନୂଆ ରିପୋର୍ଟ। ଏବର୍ଷ ଥଣ୍ଡା କମ୍, ପ୍ରଭାବିତ ହୋଇପାରେ ଫସଲ ଅମଳ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ବଙ୍ଗୋପସାଗର ଅଞ୍ଚଳରୁ ପୂର୍ବାଳି ତରଙ୍ଗିତ ଜଳୀୟବାଷ୍ପପୂର୍ଣ୍ଣ ବାୟୁ ପ୍ରଭାବରେ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ପାଗ ମେଘୁଆ ସହ ହାଲକା ବର୍ଷା ଲାଗି ରହିଛି। ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ରାତି ତାପମାତ୍ରା ମଧ୍ୟ ସାମାନ୍ୟ ବୃଦ୍ଧି ପାଇଛି। ଗତ 24 ଘଣ୍ଟା ମଧ୍ୟରେ ହିଲ୍ ଷ୍ଟେସନ ସିମିଳାଗୁଡ଼ାରେ ରାଜ୍ୟର ସର୍ବନିମ୍ନ ତାପମାତ୍ରା 12.6 ଡିଗ୍ରୀ ରେକର୍ଡ କରାଯାଇଛି। ତେବେ ଆସନ୍ତା 5ରୁ 6 ଦିନ ପର୍ଯ୍ୟନ୍ତ ଅଳ୍ପ କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ତେବେ ଆଜି ଗୁରୁବାର ଓ ଶୁକ୍ରବାର ଉପକୂଳ ଓଡ଼ିଶା ସମେତ କନ୍ଧମାଳ, ରାୟଗଡ଼ା, ମାଲକାନଗିରି, କୋରାପୁଟ, କେଉଁଝର, ମୟୂରଭଞ୍ଜ ଓ ଗୋଟିଏ ଦୁଇଟି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ବାକି ଜିଲ୍ଲାଗୁଡ଼ିକରେ ପାଗ ଶୁଖିଲା ରହିବ। ଦକ୍ଷିଣ ଓଡ଼ିଶାର କିଛି ସ୍ଥାନ ସମେତ ବାକି ଅଞ୍ଚଳରେ ଗୋଟିଏ ଦୁଇଟି ସ୍ଥାନରେ ହାଲକା ବର୍ଷା ହୋଇପାରେ। ଆକାଶ ମେଘାଚ୍ଛନ୍ନ ରହିବ। 3 ତାରିଖ ଓ 4 ତାରିଖରେ ଉପକୂଳ ଓଡ଼ିଶା ସମେତ କେଉଁଝର, ସୁନ୍ଦରଗଡ଼, ମୟୂରଭଞ୍ଜ, ଢେଙ୍କାନାଳ, କନ୍ଧମାଳ ଓ ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକର କେତେକ ସ୍ଥାନରେ ହାଲକା ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶକ ଏଚ୍ ଆର୍ ବିଶ୍ୱାସ କହିଛନ୍ତି। ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ ଆକଳନ ହେଉଛି ଯେ ଗ୍ରୀଷ୍ମମଣ୍ଡଳୀୟ ପ୍ରଶାନ୍ତ ମହାସାଗରରେ ଜଳପତନର ତାପମାତ୍ରା ସ୍ୱାଭାବିକଠାରୁ 1.5 ଡିଗ୍ରୀ ଅଧିକ ରହିବା ସହ ଏଲ୍ ନିନୋ ଶକ୍ତିଶାଳୀ ରହିଛି। ଏହା 2024 ମାସ ପର୍ଯ୍ୟନ୍ତ ଜାରି ରହିବ। ତେବେ ନଭେମ୍ବର 2ରୁ 6 ପର୍ଯ୍ୟନ୍ତ ଦକ୍ଷିଣ ଉପକୂଳରେ ପାଗ ମେଘୁଆ ସହ କାଁ ଭାଁ ହାଲକା ବର୍ଷା ହୋଇପାରେ। ଉତ୍ତର ଉପକୂଳରେ ଏହା 3 ଓ 4 ତାରିଖ ବର୍ଷା ହେବ। ସର୍ବନିମ୍ନ ତାପମାତ୍ରା ଉପକୂଳ ଓ ଉତ୍ତର ଆଭ୍ୟନ୍ତରୀଣରେ ବଢ଼ିବ। ତେବେ ଆପଣ କେଉଁ ଜିଲ୍ଲାରୁ ଭିଡ଼ିଓ ଦେଖୁଛନ୍ତି, ତାହା ନିହାତି କମେଣ୍ଟ କରି ଜଣାଇବେ।